ଆସନ୍ତାକାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ। ଏନେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। କରୋନା ସ୍ଥିତି ଓ ନିର୍ବାଚନ ନେଇ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି ନିର୍ବାଚନ ଆୟୋଗ। ସେପଟେ ପଞ୍ଚାୟତ ଭୋଟ ନେଇ ପୋଲିସ ଡିଜି, ଆଇଜି ଓ ଡିଆଇଜିଙ୍କ ସହିତ ନିର୍ବାଚନ ଆୟୋଗ ଆଲୋଚନା କରିଛନ୍ତି। ଭିସିରେ ଅନୁଷ୍ଠିତ ଏହି ବୈଠକରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଓ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱାରୋପ ଦିଆଯାଇଛି। ଆସନ୍ତାକାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ। ବର୍ତ୍ତମାନ ଏ ସମ୍ଭାବନା ମଧ୍ୟ ଆହୁରି ବଢ଼ିଯାଇଛି। ରାଜ୍ୟପାଳଙ୍କୁ ଭେଟିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତେବେ କରୋନା ସ୍ଥିତି ଏବଂ ନିର୍ବାଚନ ନେଇ ରାଜ୍ୟପାଳଙ୍କୁ ଅବଗତ ମଧ୍ୟ କରାଇଛନ୍ତି। ସେପଟେ ପଞ୍ଚାୟତ ଭୋଟ ନେଇ ମଧ୍ୟ ପୋଲିସ ଡିଜି, ଆଇଜି ଏବଂ ଯେମିତି ଆମେ କହୁଛନ୍ତି କି ନିର୍ବାଚନ ପାଇଁ ତାରିଖ ଗୋଟିଏ ପଟେ ଯେତେବେଳେ ଘୋଷଣା କରାଯିବ, ତାମାନେ ଏଠି ବହୁତ ବଡ଼ ସମ୍ଭାବନା ଆମେ ଦେଖୁଛନ୍ତି ସବୁକିଛି ପ୍ରପର ଗାଇଡଲାଇନ୍ ହିସାବରେ ହିଁ କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଇନପୁଟ୍ ଏଡିଟର ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ଯେତେବେଳେ ଆମେ କହୁଛନ୍ତି କି ତାରିଖ ଘୋଷଣା କରାଯିବ, ନିହାତି ଏଇଠି ଆମେ କହୁଛନ୍ତି ଯେ ପ୍ରପର ଗାଇଡଲାଇନ୍ ହିସାବରେ ଯେମିତିକି କରାଯିବ, ସବୁକିଛି କିଭଳି କରୋନାକୁ ଦୃଷ୍ଟିରେ ରଖି କରାଯିବ, ତେବେ ଅଧିକ କ'ଣ ଏନେଇ ସୂଚନା ରହୁଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, କରୋନା କଟକଣା ଭିତରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ କରାଯିବ, କାରଣ ପଞ୍ଚାୟତ ନିର୍ବାଚନ ନେଇକରି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଆପାତତଃ ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଯାହା ଅନୁମାନ କରାଯାଉଛି ଏବଂ ଯାହା ସୂଚନା ମିଳୁଛି, ହୁଏତ ଆସନ୍ତାକାଲି ଯେକୌଣସି ସମୟରେ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି ପଞ୍ଚାୟତ ନିର୍ବାଚନକୁ ନେଇ। ଏବଂ ଏଥିପାଇଁକି ମଧ୍ୟ ପୂର୍ବରୁ ମଧ୍ୟ ସେ ଏସ୍ଆର୍ସିଙ୍କ ସହିତ ମଧ୍ୟ ସମ୍ପର୍କରେ ଏସ୍ଆର୍ସି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ରାଜ୍ୟର କରୋନା ସ୍ଥିତିକୁ ନେଇକରି ଏବଂ ମୁକାବିଲାକୁ ନେଇକରି। ଏଥିସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଆଜି ମଧ୍ୟ ସବୁ ଦଳର ଯେଉଁ ରାଜନୈତିକ ଦଳମାନେ ନିର୍ବାଚନରେ ପାର୍ଟିସିପେଟ୍ କରୁଛନ୍ତି, ସବୁ ଦଳର ନେତୃବୃନ୍ଦଙ୍କୁ ନେଇକରି ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରସ୍ତୁତିକୁ ନେଇ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମଧ୍ୟ ରାଜ୍ୟ ପୋଲିସ ଡିଜିପି ଏବଂ ଏଡିଜି ଆଇନ ଶୃଙ୍ଖଳା ସହିତ ଏବଂ ଆପଣଙ୍କର ଗୃହ ବିଭାଗର ଯିଏ ରହିଛନ୍ତି ଏସିଏସ୍ ହୋମ୍ ଡିପାର୍ଟମେଣ୍ଟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି। ତା ସହିତ ରାଜ୍ୟପାଳଙ୍କୁ ଆଜି ଅପରାହ୍ନରେ ଭେଟିଛନ୍ତି, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଭେଟିଛନ୍ତି, ଯାହାଙ୍କୁ କି 2022 ଆପଣଙ୍କର ନିର୍ବାଚନ ପଞ୍ଚାୟତ ନିର୍ବାଚନ ମାନୁଆଲକୁ ମଧ୍ୟ ପ୍ରଦାନ କରିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ରାଜ୍ୟ ନିର୍ବାଚନ କମିଶନ 2022 ପଞ୍ଚାୟତ ନିର୍ବାଚନ ନେଇ ଆପାତତଃ ପ୍ରକାର ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛନ୍ତି ଏବଂ ଆସନ୍ତାକାଲି ଯେକୌଣସି ସମୟରେ ମଧ୍ୟ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇପାରେ। ତେଣୁ ଗୋଟିଏ ଯେହେତୁ ଗୋଟିଏ ରିଚୁଆଲ ରହିଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ଭେଟି ଅବଗତ କରିଥାନ୍ତି ସମଗ୍ର ସ୍ଥିତି ସମ୍ପର୍କରେ ଏବଂ ପ୍ରସ୍ତୁତି ନେଇ ଅବଗତ କରିଥାନ୍ତି। ତେଣୁ ଅନୁମାନ କରାଯାଉଛି ଯେ ଯେହେତୁ ରାଜ୍ୟପାଳଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଭେଟିଛନ୍ତି ଏବଂ ପଞ୍ଚାୟତ ନିର୍ବାଚନର ମାନୁଆଲ ପ୍ରଦାନ କରିଛନ୍ତି, ତେଣୁ ଅନୁମାନ କରାଯାଉଛି ଯେ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ନେଇ ରାଜ୍ୟପାଳଙ୍କୁ ଅବଗତ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ଏବଂ ପ୍ରସ୍ତୁତି କିଭଳି ଭାବରେ କରାଯାଇଛି, କେତୋଟି ଫେଜ୍ରେ ନିର୍ବାଚନ ହେବ, କେତେ ପ୍ରାର୍ଥୀ ରହିବେ, କୋଭିଡ ଯେହେତୁ ରହିଛି ବର୍ତ୍ତମାନ ମହାମାରୀର ସମୟ, ତେଣୁ ଏ ଭିତରେ ମଧ୍ୟ ପଞ୍ଚାୟତ ନିର୍ବାଚନକୁ କିଭଳି ପରିଚାଳନା କରାଯିବ, ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଦେଖିଲେ
ସୁରୁଖୁରୁରେ କିଭଳି ପରିଚାଳନା କରାଯିବ ତା ଉପରେ ବିଶେଷ ଗୁରୁତ୍ୱାରୋପ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ଇନପୁଟ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଏ ସମ୍ଭାବନା ଖୁବ୍ ବଢ଼ିଛି, କାରଣ ଆସନ୍ତାକାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। କରୋନା ସ୍ଥିତି ଏବଂ ନିର୍ବାଚନ ନେଇ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି ନିର୍ବାଚନ ଆୟୋଗ।